Hello everyone, welcome back to Revise Study. ତ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ଆମର OSSSC Group C post, ଯେଉଁଥିରେ ଆମର ରହିଛି ARI ରହିଛି, ଅମିନ ରହିଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ରହିଛି, ଫରେଷ୍ଟ ଗାର୍ଡ଼ ରହିଛି, ତା ସହିତ ଏକ୍ସାଇଜ୍ କନଷ୍ଟେବଳ। ଓକେ, ତ ସେଇ ଏକ୍ଜାମ୍ର ସିଲାବସ୍ ଯେଉଁ ରହିଛି, ସେଇଥିରେ ଆମର ଗୋଟେ ଏକ୍ଜାମ୍ ହେବ। ସେଇ ଏକ୍ଜାମ୍ ଭିତରୁ ସିଲାବସ୍ର ଆମର ରହିଛି ଯେଉଁ ଜିକେ, ତ ସେଇ ଜିକେର ଯେତିକି ସିଲାବସ୍ ରହିଛି, ଏଇ ଚ୍ୟାନେଲରେ ଆମର ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ। ତ ସେଇ ଜିକେର କ୍ୱେଶ୍ଚନ୍କୁ ନେଇକି ବର୍ତ୍ତମାନ ଆମେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ଜିକେ ସବୁ ରହିଛି। ତ ପ୍ରତ୍ୟେକ ଦିନ ଆମର ଏଇ କ୍ଲାସ୍ ସବୁ ହେବ। ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ଭିଡ଼ିଓ ସବୁ ଆସିବ ଗୋଟେ ଗୋଟେ, ତ କିଛି ଅସୁବିଧା ହେବନି। ତା ସହିତ ଆମର ରହିଛି କମ୍ପ୍ୟୁଟର। ଓକେ, କମ୍ପ୍ୟୁଟର କ୍ୱେଶ୍ଚନ୍ ମଧ୍ୟ ଆସିବ। ତା ସହିତ ଆମର ରହିଛି ଯେଉଁ ଓଡ଼ିଆ, ଓଡ଼ିଆର ମଧ୍ୟ କିଛି କ୍ୱେଶ୍ଚନ୍ ଆସିବ ପ୍ରତ୍ୟେକ ଦିନ। ତ କିଛି ଅସୁବିଧା ହେବନି। ଏକ୍ଜାମ୍ ପର୍ଯ୍ୟନ୍ତ ଯେତିକି ତୁମ ସିଲାବସ୍ ରହିଛି, ଓଡ଼ିଆ, ତା ସହିତ କମ୍ପ୍ୟୁଟର, ତା ସହିତ ଜିକେ, ତ ସବୁଯାକ କ୍ୱେଶ୍ଚନ୍ ଆପଣଙ୍କୁ ଯୋଗାଇ ଦିଆଯିବ। ତ ପିଲାମାନେ, ଆଉ ଡେରି କରିବାନି। ଦେଖ, ବର୍ତ୍ତମାନ କ୍ୱେଶ୍ଚନ୍କୁ ଦେଖିବା ଯେଉଁ ରହିଛି ଆମର ଜିକେ। ତ ଜିକେ ଭିତରୁ ଆମର ରହିଛି ହିଷ୍ଟ୍ରି ରହିଛି, ଇକୋନୋମିକ୍ସ ରହିଛି, ପଲିଟିକାଲ ରହିଛି। ତ ସେ ଭିତରେ ବହୁତ ଗୁଡ଼ାଏ ରହିଛି, ଯେମିତି ସ୍ପୋର୍ଟ ଉପରେ ଆମର ରହିଛି। ତ ଆଜି ଆମେ ଆଲୋଚନା କରିବା ହିଷ୍ଟ୍ରି ଚାପ୍ଟରକୁ ନେଇକି। ତ ହିଷ୍ଟ୍ରିର କିଛି ବଛା ବଛା MCQ ଟାଇପ୍ର ଜିକେକୁ ନେଇକି ଆସିଛି, ସେଇ ସବୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଦେଖ ପିଲେ, 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା? ତ ଦେଖ, ଅପସନ୍ ରହିଛି 1030 ଖ୍ରୀଷ୍ଟାବ୍ଦରୁ 1065। ବିରେ ରହିଛି ଦେଖନ୍ତୁ, ଖ୍ରୀଷ୍ଟାବ୍ଦ 1000ରୁ ଖ୍ରୀଷ୍ଟାବ୍ଦ 1030। ସିରେ ରହିଛି ଦେଖନ୍ତୁ, 900ରୁ 945। ଦେଖିପାରୁଛ, ଉପରୋକ୍ତ ଶତାବ୍ଦୀ ମଧ୍ୟରୁ କୌଣସିଟି ନୁହେଁ। ତ ଦେଖ, ଏଇଠି ମୁଁ ସଠିକ୍ ଆନ୍ସରକୁ ପିଲାମାନେ ମାର୍କ କରିଦେଉଛି, ହେଲେ ଆପଣ ଡାଇରେକ୍ଟଲି ବୁଝିପାରିବେ। 1 ନମ୍ବର ଯେଉଁଟା ରହିଛି, ଏରେ ଯେଉଁଟା ରହିଛି ଦେଖନ୍ତୁ, 1030ରୁ 1065। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଦେଖିବା ପିଲେ। 2 ନମ୍ବର ଦେଖ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ ଫୁଟ? 180 ଫୁଟ, 165 ଫୁଟ, 172 ଫୁଟ, 166 ଫୁଟ। ତ କେଉଁଟା ହେଇଯିବ ଦେଖନ୍ତୁ ସଠିକ୍ ଆନ୍ସରକୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି। 2 ନମ୍ବର ଯେଉଁ ହେବ ଆମର, ଏରେ ଦେଖନ୍ତୁ ଯେଉଁଟା ରହିଛି 180 ଫୁଟ। ତ ପିଲାମାନେ, କିଛି ବ୍ୟସ୍ତ ହେବନି। ଓଡ଼ିଶା ରିଲେଟେଡ଼ର ବହୁତ ଗୁଡ଼ାଏ ଜିକେ ଏଇ ଏକ୍ଜାମ୍ରେ ହିଁ ଆମର ଆସିବ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଜନ୍ମେଜୟ କେଶରୀ, ଉଦ୍ୟତ କେଶରୀ, ଯଯାତି କେଶରୀ, କୋଶଳ କେଶରୀ। ତ ସଠିକ୍ ଆନ୍ସରକୁ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 3 ନମ୍ବର ଦେଖନ୍ତୁ, ସି, ଯଯାତି କେଶରୀ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, ମୁକ୍ତେଶ୍ୱର ମନ୍ଦିରର ଉଚ୍ଚତା କେତେ? 50 ଫୁଟ 6 ଇଞ୍ଚ, 55 ଫୁଟ 6 ଇଞ୍ଚ, 40 ଫୁଟ 6 ଇଞ୍ଚ, 34 ଫୁଟ 6 ଇଞ୍ଚ। ତ ସଠିକ୍ ଆନ୍ସର ଦେଖ ପିଲେ, ଏଇଠି ମାର୍କ କରିଦେଉଛି ମୁଁ 4 ନମ୍ବର, ଏଇଟା ହେଇଯିବ ଡିରେ ଦେଖନ୍ତୁ, 34 ଫୁଟ 6 ଇଞ୍ଚ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍, ରାଜାରାଣୀ ମନ୍ଦିରର ନାମକରଣ ଏପରି କାହିଁକି ହୋଇଛି? ଅପସନ୍ ରହିଛି, ରାଜା ଓ ରାଣୀ ଏହାକୁ କରିଥିବାରୁ, ରାଜାଙ୍କୁ ରାଣୀ ଏହିପରି ମନ୍ଦିର କରିବାକୁ କହିଥିବାରୁ, ରାଜା ଓ ରାଣୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଥିବାରୁ, ରାଜା ଓ ରାଣୀ ପଥରରେ ନିର୍ମିତ ହୋଇଥିବାରୁ। ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମର ଏଇ ଯେଉଁ ଏକ୍ଜାମ୍ ଯେତିକି ସବୁ ଚାଲିଛି, ସେଇ ସବୁ ଏକ୍ଜାମ୍ରେ ମଧ୍ୟ ଏଇ କ୍ୱେଶ୍ଚନ୍ ପଡ଼ି ଆସୁଛି। ଓକେ, ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ମୁଁ କହିଦେଉଛି, 5 ନମ୍ବର ଡି, ରାଜା ଓ ରାଣୀ ପଥରରେ ନିର୍ମିତ ହୋଇଥିବାରୁ। ଓକେ, ନେକ୍ସଟ ଦେଖିବା, ଖାରବେଳ କେଉଁ ଧର୍ମାବଲମ୍ବୀ ରାଜା ଥିଲେ? ବୌଦ୍ଧ ଧର୍ମାବଲମ୍ବୀ, ଗାଣପତ୍ୟ, ଶାକ୍ତ, ଜୈନ ଧର୍ମାବଲମ୍ବୀ। ତ କେଉଁଟା ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି ପିଲେ, 6 ନମ୍ବର ଯେଉଁଟା ରହିଛି ଡି, ଜୈନ ଧର୍ମାବଲମ୍ବୀ। ବୁଝିପାରୁଛନ୍ତି? ସଠିକ୍ ଆନ୍ସର। ନେକ୍ସଟ ଦେଖିବା, 7 ନମ୍ବର କ୍ୱେଶ୍ଚନକୁ ଦେଖିବା ପିଲେ, ଭୌମକର ରାଜବଂଶ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ମହାନଦୀ, ବୈତରଣୀ ନଦୀ, ଋଷିକୁଲ୍ୟା, ତାପରେ ଦୟା ନଦୀ। ତ କେଉଁଟା ହେଇଯିବ? ଭୌମକର ରାଜବଂଶ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ଭୌମକର ରାଜବଂଶ ଶୁଣିଥିବ। ତ ଦେଖ, ତାର ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି ବି, ବୈତରଣୀ ନଦୀ। ତ ବୈତରଣୀ ନଦୀ କୂଳରେ ଆମର ଭୌମକର ରାଜବଂଶ ଗଢ଼ି ଉଠିଥିଲା। ଓକେ, ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନକୁ, ଭୌମକର ରାଜବଂଶ କେବେ ପ୍ରତିଷ୍ଠା ହେଇଥିଲା? ଦେଖନ୍ତୁ, ଅପସନ୍ ଦେଇଛି ଏରେ 736 ଖ୍ରୀଷ୍ଟାବ୍ଦ, 650, 600, 550। ତ ସଠିକ୍ ଆନ୍ସରକୁ ଦେଖ ପିଲେ, ଡାଇରେକ୍ଟଲି ମାର୍କ କରିଦେଉଛି, ଯେଉଁଟା ରହିଛି ଆମର ଏରେ ଦେଖନ୍ତୁ, 736 ଖ୍ରୀଷ୍ଟାବ୍ଦ। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। 9 ନମ୍ବର କ୍ୱେଶ୍ଚନକୁ ଦେଖିବା ବର୍ତ୍ତମାନ। ସୋମବଂଶର ରାଜତ୍ୱ କେବେ ପ୍ରତିଷ୍ଠା ହୋଇଥିବା ଜଣାପଡ଼ୁଛି? ସୋମବଂଶ 7ମ ଶତାବ୍ଦୀରୁ 10ମ ଶତାବ୍ଦୀ, 9ମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ। ତ ସୋମବଂଶ ରାଜତ୍ୱ କେବେ ପ୍ରତିଷ୍ଠା ହୋଇଥିବା ଜଣାପଡ଼ୁଛି? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି 9 ନମ୍ବର ବି। ଦେଖନ୍ତୁ, ଯେଉଁଟା ରହିଛି 9ମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ। ବୁଝିପାରୁଛନ୍ତି? ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ସୋମବଂଶର ରାଜାମାନେ କାହାକୁ ପୂଜା କରୁଥିଲେ? ଦୁର୍ଗା, କୃଷ୍ଣ, ରାମ, ଶିବ। ତ ସୋମବଂଶର ରାଜାମାନେ କାହାକୁ ପୂଜା କରୁଥିଲେ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ଡି, ସୋମବଂଶ ରାଜାମାନେ ଶିବଙ୍କୁ ପୂଜା କରୁଥିଲେ। ବୁଝି ହେଉଛି? ତାପରେ ଦେଖନ୍ତୁ ନେକ୍ସଟ 11 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ। କଳିଙ୍ଗ ଯୁଦ୍ଧ ପରେ କେଉଁ ଧର୍ମ ପୃଥିବୀ ପ୍ରସିଦ୍ଧ ଧର୍ମ ଭାବରେ ପରିଣତ ହୋଇଥିଲା? ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ। ତ କଳିଙ୍ଗ ଯୁଦ୍ଧ ପରେ କେଉଁ ଧର୍ମ ପୃଥିବୀ ପ୍ରସିଦ୍ଧ ଧର୍ମ ଭାବରେ ପରିଣତ ହୋଇଥିଲା? ପରିଣତ କଳିଙ୍ଗ ଯୁଦ୍ଧ ପରେ। ସଠିକ୍ ଆନ୍ସର୍ ଦେଖ ପିଲେ, ମାର୍କ କରିଦେଉଛି 11 ନମ୍ବର ଯେଉଁ ରହିଛି ସିରେ, ବୌଦ୍ଧ ଧର୍ମ। ଓକେ, ମନେ ରଖିବ। ତାପରେ ଦେଖ 12 ନମ୍ବର, ବିଶ୍ୱ ଇତିହାସରେ କଳିଙ୍ଗ ଯୁଦ୍ଧର ବିଶେଷତ୍ୱ କ'ଣ? 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ, ଯୁଦ୍ଧ ପରେ ବହୁ ଲୋକ ଅନାହାରରେ ମୃତ୍ୟୁବରଣ କଲେ, 1.5 ଲକ୍ଷ ଲୋକ ବନ୍ଦୀ ହୋଇଥିଲେ, ଅଶୋକ ଯୁଦ୍ଧଖୋର ନୀତି ଛାଡ଼ି ଧର୍ମାଶୋକରେ ପରିଣତ ହେଲେ। ତ କେଉଁଟା ହେବ ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି ପିଲେ, 12 ନମ୍ବର ଡି, ଅଶୋକ ଯୁଦ୍ଧଖୋର ନୀତି ଛାଡ଼ି ଧର୍ମାଶୋକରେ ପରିଣତ ହେଲେ। ବୁଝିପାରୁଛନ୍ତି? କଳିଙ୍ଗ ଯୁଦ୍ଧ ପରେ ଏଇଟା କଳିଙ୍ଗ ଯୁଦ୍ଧର ବିଶେଷତ୍ୱ ମନେ ରହିଲା। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଖାରବେଳ କେବେ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 159, ଖ୍ରୀଷ୍ଟପୂର୍ବ 155, ଖ୍ରୀଷ୍ଟପୂର୍ବ 150, ଖ୍ରୀଷ୍ଟପୂର୍ବ 145। ତ କେତେ ହେଇଯିବ ଦେଖନ୍ତୁ ସଠିକ୍ ଆନ୍ସର୍। 13 ନମ୍ବର ମୁଁ ମାର୍କ କରିଦେଉଛି ଏରେ ଦେଖ, ଖ୍ରୀଷ୍ଟପୂର୍ବ 159। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା 14 ନମ୍ବର, ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ଯେଉଁ ଅପସନ୍ ରହିଛି ଖ୍ରୀଷ୍ଟପୂର୍ବ 230, ଖ୍ରୀଷ୍ଟପୂର୍ବ 232, ଖ୍ରୀଷ୍ଟପୂର୍ବ 233, ଖ୍ରୀଷ୍ଟପୂର୍ବ 235। ତ ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 14 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ବି, 232। ଓକେ, ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖ, ମଗଧ ଆକ୍ରମଣ କରି ଖାରବେଳ କ'ଣ ସ୍ୱଦେଶକୁ ଫେରାଇ ଆଣିଥିଲେ? ବୌଦ୍ଧ ମୂର୍ତ୍ତି, ଜିନ୍ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି। ମଗଧ ଆକ୍ରମଣ କରି ଖାରବେଳ କ'ଣ ସ୍ୱଦେଶକୁ ଫେରାଇ ଆଣିଥିଲେ? ମଗଧମାନଙ୍କୁ ଆକ୍ରମଣ କରି ଖାରବେଳ ନିଜ ଦେଶକୁ କ'ଣ ଫେରାଇ ଆଣିଥିଲେ? ଏମାନଙ୍କ ଭିତରୁ କେଉଁଟା? ଦେଖ, ସଠିକ୍ ଆନ୍ସର୍ ଏଇଠି ମୁଁ ମାର୍କ କରିଦେଉଛି 15 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ବି, ଜିନ୍ ମୂର୍ତ୍ତି। ଓକେ, ମନେ ରଖିବ ପିଲେ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। 16 ନମ୍ବର କ୍ୱେଶ୍ଚନ୍ ଦେଖ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 262, ଖ୍ରୀଷ୍ଟପୂର୍ବ 161, ସରି 261, ଖ୍ରୀଷ୍ଟପୂର୍ବ 264, ଖ୍ରୀଷ୍ଟପୂର୍ବ 265। ଓକେ, ତ ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 16 ନମ୍ବର ଏ। ଦେଖନ୍ତୁ, ଏରେ ଯେଉଁଟା ରହିଛି ଖ୍ରୀଷ୍ଟପୂର୍ବ 262। ମନେ ରହିଲା? କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 262, ମନେ ରଖିବ। ନେକ୍ସଟ, ଅଶୋକଙ୍କୁ କଳିଙ୍ଗ ଆକ୍ରମଣ ସମୟରେ, ସରି, ଅଶୋକଙ୍କୁ କଳିଙ୍ଗ ଆକ୍ରମଣ ସମୟରେ କଳିଙ୍ଗରେ କେଉଁ ଶାସନ ପ୍ରଚଳିତ ଥିଲା? ରାଜତନ୍ତ୍ର, ଏକଛତ୍ରବାଦ, ଗଣତନ୍ତ୍ର, ଜମିଦାର। କଳିଙ୍ଗକୁ ଯେତେବେଳେ ଅଶୋକ ରାଜା ଆକ୍ରମଣ କଲେ, ସେତେବେଳେ ଆମ ଓଡ଼ିଶାରେ କେଉଁ ଶାସନ ପ୍ରଚଳିତ ଥିଲା? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି ପିଲେ, 17 ନମ୍ବର ସି। ଦେଖନ୍ତୁ, ଗଣତନ୍ତ୍ର। ବୁଝି ହେଉଛି? ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଶୋକଙ୍କୁ ଆକ୍ରମଣ ସମୟରେ କଳିଙ୍ଗରେ କେଉଁ ବାହିନୀ ଅତ୍ୟନ୍ତ ଶକ୍ତିଶାଳୀ ଥିଲା? ପଦାତିକ ବାହିନୀ, ଅଶ୍ୱବାହିନୀ, ହସ୍ତି ବାହିନୀ, ରଥାରୋହୀ। ତ ଅଶୋକ ଯେତେବେଳେ କଳିଙ୍ଗକୁ ଆକ୍ରମଣ କଲେ, ସେତେବେଳେ ଓଡ଼ିଶାରେ କେଉଁ ବାହିନୀ ଶକ୍ତିଶାଳୀ ଥିଲା? ତ ଦେଖ, ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି 18 ନମ୍ବର ସି, ହସ୍ତି ବାହିନୀ ମାନେ ହାତୀରେ ଯେଉଁ ଆମର ଯେଉଁ ଲଢ଼ୁଥିଲେ, ସେ ଯେଉଁ ଅଧିକ ସେଇଟା ଥିଲା। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍। ଅଶୋକଙ୍କୁ କଳିଙ୍ଗ ଆକ୍ରମଣର ଉଦ୍ଦେଶ୍ୟ କ'ଣ ଥିଲା? ଯେତେବେଳେ ଅଶୋକ ଆମ କଳିଙ୍ଗକୁ ଆକ୍ରମଣ କଲେ, ତାଙ୍କର ଆକ୍ଚୁଆଲ ଉଦ୍ଦେଶ୍ୟଟା କ'ଣ ଥିଲା? ଅର୍ଥନୈତିକ, ରାଜନୈତିକ, ପ୍ରେମଜନିତ, ପ୍ରତିହିଂସା ପରାୟଣ। ତ କେଉଁଟା ଥିଲା? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି। 19 ନମ୍ବର ଏ, ଅର୍ଥନୈତିକ ପାଇଁ। ବୁଝିପାରୁଛନ୍ତି? ମନେ ରଖିବ। ନେକ୍ସଟ, କଳିଙ୍ଗ ଯୁଦ୍ଧରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? 2 ଲକ୍ଷ, 1 ଲକ୍ଷ, 50,000, 25,000। ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍। ବି ଯେଉଁଟା ରହିଛି 1 ଲକ୍ଷ। ମନେ ରହିଲା ପିଲେ? ତ ଆଜିକା ପାଇଁ ଆମେ 20ଟି କ୍ୱେଶ୍ଚନ୍କୁ ନେଇକି ଆସିଲୁ। ତ ପ୍ରତ୍ୟେକ ଦିନ ଆମର OSSSC Group C post ଯେତିକି ସବୁ ରହିଛି, ତ ଜିକେର ପ୍ରତ୍ୟେକ ଦିନ ଆମେ 20ଟି ଲେଖାଏଁ କ୍ୱେଶ୍ଚନ୍ ନେଇକି ଆସିବା ପ୍ରତ୍ୟେକ ଭିଡ଼ିଓରେ। ଓକେ, ତ କିଛି ଅସୁବିଧା ନାହିଁ। ତ ଏଇସବୁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଓକେ, ତ thank you.